ଲାଞ୍ଚ ମାଗୁଥିଲେ ଆକାଉଣ୍ଟାଣ୍ଟ, ମାଡ଼ି ବସିଲା ଭିଜିଲାନ୍ସ। 10,000 ଟଙ୍କା ଲାଞ୍ଚ ମାଗୁଥିଲେ ଆକାଉଣ୍ଟାଣ୍ଟ, ମାଡ଼ି ବସିଲା ଭିଜିଲାନ୍ସ। ଜଳେଶ୍ୱର ମ୍ୟୁନିସିପାଲିଟିରେ ହୋର୍ଡିଂ ଓ ଲାଇଟ୍ ପୋଷ୍ଟ ବାବଦରେ ବିଲ୍ ପାସ୍ କରିବାକୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ବାଲେଶ୍ୱର ଭିଜିଲାନ୍ସ ବିଭାଗ। ଆକାଉଣ୍ଟାଣ୍ଟ ବ୍ରଜଗୋପାଳ ଘୋଷ ମହାପାତ୍ର ଅଟକ। ସୂଚନା ଅନୁଯାୟୀ, ଆଜି ଦିନ 12ଟା 30 ମିନିଟ୍ ସମୟରେ ଅଭିଯୋଗକାରୀ ତଥା ଠିକାଦାର ଜ୍ୟୋତି ମହାପାତ୍ର ମ୍ୟୁନିସିପାଲିଟିର ହୋର୍ଡିଂ ଓ ଲାଇଟ୍ ପୋଷ୍ଟ କାର୍ଯ୍ୟ ପାଇଁ ବିଲ୍ ଉଠାଇବାକୁ ଆସିଥିଲେ। ଆକାଉଣ୍ଟାଣ୍ଟ ବ୍ରଜଗୋପାଳ ଘୋଷ ମହାପାତ୍ର 1 ଲକ୍ଷ ଟଙ୍କା ବିଲ୍ ପାସ୍ କରିବାକୁ ଠିକାଦାରଙ୍କୁ 20,000 ଟଙ୍କା ଦାବି କରିଥିଲେ। ଚୁକ୍ତି ମୁତାବକ ଠିକାଦାର ଆଜି ବ୍ରଜଗୋପାଳ ଘୋଷ ମହାପାତ୍ରଙ୍କୁ ଲାଞ୍ଚ ଟଙ୍କା ଦେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିରେ, ଯାହାକି ଏକ 1 ଲକ୍ଷ ଟଙ୍କାର ବିଲ୍ ପାସ୍ କରାଇ ଦେବା ପାଇଁ ଲାଞ୍ଚ ମାଗିଥିଲେ 20,000। ଲାଞ୍ଚ ହେଲା ଆଜି କାଳ। ବାଲେଶ୍ୱର ଜଳେଶ୍ୱର ମ୍ୟୁନିସିପାଲିଟିରେ କାର୍ଯ୍ୟରତ ଆକାଉଣ୍ଟାଣ୍ଟ ବ୍ରଜ ଗୋପାଳ ଘୋଷ ମହାପାତ୍ର ଆଜି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ପଡ଼ିଛନ୍ତି ଧରା। ଏନେଇ ବାଲେଶ୍ୱର ଭିଜିଲାନ୍ସ ଟିମ୍ ଅଧିକ ଖୋଳତାଡ଼ ଆରମ୍ଭ କରିଛି ଏବଂ ଆକାଉଣ୍ଟାଣ୍ଟ ବ୍ରଜ ଗୋପାଳ ଘୋଷ ମହାପାତ୍ର ଏବଂ ତାଙ୍କ ସହଯୋଗୀକୁ ଅଟକ ରଖିଛି।
ଜ୍ୟୋତିପ୍ରକାଶ ମହାପାତ୍ର। ବିଲ୍ ପାସ୍ କରିଦେବା ପାଇଁ ଲକ୍ଷେ ଟଙ୍କାରେ 20,000 ଟଙ୍କା। ବ୍ରଜବାବୁ। ଏ ଯେଉଁ ମ୍ୟୁନିସିପାଲିଟିର ସବୁ ହୋର୍ଡିଂ, ଲାଇଟ୍, FSTP ଏସବୁ କାମ ହେଇଥିଲା, ସେ ବିଲ୍ ପାଇଁ। ମୁଁ ଭିଜିଲାନ୍ସରେ। ହଁ।
କେତେ ଟଙ୍କା ନେଉଥିଲେ?
ଆଜି 10,000 ଟଙ୍କା ନେଉଥିଲେ, ୟା ପରେ ପାସ୍ ହେଇଗଲା ପରେ ଆଉ 10,000 ନେଇଥାନ୍ତେ। ଆସିଛନ୍ତି, ପାଞ୍ଚ ଛଅ ଜଣ ଆସିଛନ୍ତି।